କୋଣାର୍କ ଝୋଟକଳ ଦେଶର ନାମକରା କୃଷିଭିତ୍ତିକ ଶିଳ୍ପ କଥା ଆସିଲେ ଦିନେ ଆସୁଥିଲା ଧାନମଣ୍ଡଳ ଝୋଟକଳର କଥା। ଏବେ ଜରାଜୀର୍ଣ୍ଣ। କାରଖାନା ଉପରେ ନିର୍ଭର କରି ପେଟ ପୋଷୁଥିବା ଶ୍ରମିକ ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଏହାର ପୁନରୁଦ୍ଧାର ପାଇଁ କାହାରି ଯେମିତି ଆନ୍ତରିକତା ନାହିଁ।
ଇଏ ହେଉଛି ଧାନମଣ୍ଡଳ ସ୍ଥିତ କୋଣାର୍କ ଝୋଟକଳ। ଜରାଜୀର୍ଣ୍ଣ ଅବସ୍ଥାରେ ଝୁରି ହେଉଛି ନିଜ ଅତୀତକୁ। ଦିନେ ଏହା ଥିଲା ଏସିଆର ସର୍ବବୃହତ୍। 3000 କର୍ମଚାରୀ କାମ କରି ପରିବାର ପୋଷୁଥିଲେ। ଅବିଭକ୍ତ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଗଞ୍ଜାମ ଅଞ୍ଚଳର ଝୋଟ ଚାଷୀଙ୍କ ମୁହଁରେ ହସ ଫୁଟାଇଥିଲା। ଦେଶର ବିଭିନ୍ନ ସହରକୁ ରପ୍ତାନୀ ହେଉଥିଲା ଉତ୍ପାଦିତ ସାମଗ୍ରୀ। ଏବେ ସବୁକିଛି ଓଲଟପାଲଟ ହୋଇଯାଇଛି। ଝୋଟକଳରେ କାମ କରୁଥିବା ଶ୍ରମିକଙ୍କ ଅବସ୍ଥା କହିଲେ ନ ସରେ। କିଏ ସିଲେଇ କରି ପରିବାର ପୋଷୁଛି ତ ଆଉ କିଏ ମୂଲ ମଜୁରୀ ଲାଗୁଛି।
ଏମିତି କଳ ଯାହାର ଏତେ 6 କୋଟି ଟଙ୍କା ବିନିମୟରେ 3000 ପରିବାରଙ୍କୁ ଦୀର୍ଘ 33 ବର୍ଷ ଖାଦ୍ୟ ଯୋଗେ ପୋଷେଇ ଆସିଛି, ଆଉ 60 କୋଟିରୁ ଉର୍ଦ୍ଧ୍ୱ ସରକାରଙ୍କୁ ଟ୍ୟାକ୍ସ ଦେଇଛି। ତେଣୁ ଲାଭ ଲସ୍ ଏଠି କଷିଲେ ତାର କିଛି ଲାଭ ନାହିଁ। 3000 ପରିବାରକୁ ବଞ୍ଚାଇ ଦେବା ପାଇଁ ଶୀଘ୍ର ଚଟକଳର ଉତ୍ପାଦନ ଆରମ୍ଭ କରନ୍ତୁ।
ଦୀର୍ଘ 3 ବର୍ଷ ହେଲା ଏଇ ଝୋଟ କଳ ବନ୍ଦ ହେଇଗଲାଣି। କିନ୍ତୁ ଆଜ୍ଞା, ଇଏ ଝୋଟ କଳ ନଥିଲା, ଇଏ ଆମ ପାଇଁ କୋଣାର୍କ ମନ୍ଦିର ଥିଲା। ତେଣୁକରି ଏଇ କୋଣାର୍କ ମନ୍ଦିର 6 ବର୍ଷ ହେଲା ବନ୍ଦ ହେଲା ସତ୍ତ୍ୱେ 3000 ଶ୍ରମିକ ହନ୍ତସନ୍ତ ହେଲେଣି। ତେଣୁ ଆମେ ଏତିକି ଆମ ସ୍ୱାମୀମାନେ ବାହାରକୁ ଯାଉଛନ୍ତି କାମଧନ୍ଦା କରିବାକୁ, ଘରକୁ ମାସେ 2 ମାସରେ ଥରେ ଫେରୁଛନ୍ତି। ତେଣୁକରି ସେ ଫେରିଲା ବେଳକୁ ଯେତିକି ପଇସା ଆଣିଲେ ଆମ ପରିବାରଟି ଭରଣ ପୋଷଣ ହେଇପାରୁନାହିଁ।
1974ରେ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା କୋଣାର୍କ ଝୋଟକଳ। ଆଇଡିସି ଓ ନାଫେଡ୍ ସହାୟତାରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। ଶ୍ରମିକ ସଂଗଠନ ଓ ରାଜନୈତିକ ଦଳଙ୍କ ଲଢ଼େଇ ଭିତରେ ଏହି ସୁନାମଧନ୍ୟ କାରଖାନା ଏବେ ମୃତବତ୍ ପଡ଼ି ରହିଛି। 2012ରୁ କାରଖାନା ବନ୍ଦ ହେବା ସହ ଘରୋଇ କମ୍ପାନୀ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ହାତରେ ରହିଛି। ମାତ୍ର କେଇ ଜଣ ସିକ୍ୟୁରିଟି ଗାର୍ଡ ଏବେ ଏହାର ତତ୍ତ୍ୱାବଧାରକ। କାରଖାନା ଚାଲୁ ପାଇଁ ସରକାରୀ ସ୍ତରରେ ଠୋସ୍ ପଦକ୍ଷେପ ନିଆଯାଉନଥିବାରୁ ଶ୍ରମିକ ଅସନ୍ତୋଷ ବଢୁଛି। ରାଜ୍ୟ ସରକାର ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ଯେପର୍ଯ୍ୟନ୍ତ ଚାଲୁ ନ ହେଇଛି ଏହି ସଂଗଠନ କାମ କରିବ। ଆମେ କେମିତି ଝୋଟକଳ ଚାଲୁ କରିବୁ ସେଇ ଦାବିପତ୍ର ପାଇଁ ଆଜି ଆମେ ଏକାଠି ହେଇଛୁ ଏବଂ ଆମେ ସଂଘବଦ୍ଧ ଭାବରେ ସରକାରଙ୍କୁ ଜଣାଉଛୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ମହିଳାମାନଙ୍କ ବାବଦରେ ବୁଝିଲା ସମୟରେ ଏଇ ଝୋଟକଳ କେମିତି ଚାଲୁ ହେବ, ଏ ମହିଳାଙ୍କର ଯେଉଁ ଅଳି ଅଛି ତାଙ୍କୁ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି ମୋର ଆଶା।
ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା, ନ୍ୟୁଜ୍ 7।